ଜୟ ଶ୍ରୀକୃଷ୍ଣ। ଆଜିର ଏଇ ଲୋକମାନେ ସବୁଠାରୁ ବଡ଼ ଭୁଲ କ'ଣ କରୁଛନ୍ତି ଜାଣିଛ? କିଛି ଲୋକ କ'ଣ କରୁଛନ୍ତି ନା, କୂଅ ଖୋଳୁଛନ୍ତି। 20 ଫୁଟ ଖୋଳିଲା ପରେ ପାଣି ଯଦି ନ ବାହାରିଲା, ତାଙ୍କର ପେସେନ୍ସ ରହୁନି। ସେ ଭାବୁଛନ୍ତି, ମୁଁ ବୋଧେ ଭୁଲ ଜାଗାରେ ଖୋଳିଦେଲି। ଆଉ ପୁଣି ଆଉ ଗୋଟେ ଜାଗାରେ ଖୋଳିବାକୁ ଲାଗିଲେ। 30 ଫୁଟ ଖୋଳି ସାରିଲା ପରେ ପାଣି ଯେତେବେଳେ ନ ବାହାରିଲା, ପୁଣି ଆଉ ଗୋଟେ ଜାଗାରେ ଖୋଳିଲେ 20 ଫୁଟ। ଯେତେବେଳେ ସେଥିରୁ ବି ପାଣି ନ ବାହାରିଲା, ପୁଣି ଆଉ ଗୋଟେ ଜାଗା, ଭଲ ଜାଗା ପୁଣି ମାନେ ଖୋଜିବାକୁ ଲାଗିଲେ। ସେଇ ଲୋକ ଏଇଟା ବୁଝିପାରୁନି, ପେସେନ୍ସ ସହିତ ଯଦି ଗୋଟେ ଜାଗାରେ 70 ଫୁଟ ଖୋଲିଥାନ୍ତା, ତାହେଲେ ପାଣି ନିଶ୍ଚୟ ବାହାରିଥାନ୍ତା। ସମସ୍ତଙ୍କୁ ଲାଗିଥାଏ ଜଲ୍ଦି ସବୁ କିଛି ମିଳିଯାଉ। ମିଳିବାକୁ ଯେତେବେଳେ ଡେରି ହେଉଛି, ଭାବୁଛନ୍ତି ପକ୍କା କିଛି ଏଥିରେ ଗଡ଼ବଡ଼ ଅଛି। ତାପରେ ସବୁ କିଛି ପୁଣି ଛାଡ଼ି ଦେଇକି ଆଉ ଗୋଟେ କାମ କେଉଁଠୁ ଆରମ୍ଭ କରୁଛନ୍ତି। ଯଦି ଗୋଟେ କାମକୁ 100% ଦେଇକି କରିପାରନ୍ତେ, ତାହେଲେ ଡେରିରେ ହଉ ପଛେ କିନ୍ତୁ ନିଶ୍ଚୟ ସକ୍ସେସ୍ ମିଳିବ। ଆଉ ଜଲ୍ଦି ମିଳୁଥିବା ଜିନିଷ ବେଶୀ ଦିନ ରୁହେ ନାହିଁ।